ମୋ ନାଁ ବିଜୟ କୁମାର ଦାସ। ମୁଁ ଏ କ୍ଲବ୍ର ସଭାପତି। ଆମର ଏ ଟୁନାମେଣ୍ଟ ବିଗତ ତିନି ଥର ହେଲା, ଏଇଟା ଥାର୍ଡ଼ ଟୁନାମେଣ୍ଟ ଆମର, ହେଲା କି, ଯେଉଁଟାକି 3 ବର୍ଷ ହେଲା ଆମେ ଆରେଞ୍ଜମେଣ୍ଟ କରି ଆସୁଛୁ, ହେଲା କି। ଏଥର ଆମର ବହୁତ ବାହାରୁ ବି ଟିମ୍ ଆସିଥିଲେ, ହେଲା କି। ଯାଜପୁରରୁ ବି ଆସିଥିଲେ, ଆମର ପଟ୍ଟାମୁଣ୍ଡେଇ, ନିମାପଡ଼ା ଏଥିରୁ ଆସିଥିଲେ। ତା ଦେହରୁ ଫାଇନାଲରେ ଆମର ଦୁଇଟି ଟିମ୍ ଖେଳୁଥିଲେ, ଯେ ହେଲେ ନିମାପଡ଼ା ଆଉ ଆମର ନୂଆ ବଜାର ମହାବୀର କ୍ରିକେଟ କ୍ଲବ୍, ହେଲା କି। ତା ଦେହରୁ ଫାୟାର 11 ନିମାପଡ଼ା ଆଜି ୱିନିଂ ହେଇଛି ଏ ପ୍ରାଇଜ୍ରେ। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ତ ଅଲରେଡ଼ି 3 ବର୍ଷ ହେଲା ଆମେ ଯେହେତୁ ଆରେଞ୍ଜମେଣ୍ଟ କରୁଛୁ ଏ ଜିନିଷ, ହେଲା କି, ଆମେ ଅଲରେଡ଼ି ପିଲାଙ୍କର ରହିବା, ଖାଇବା, କେମିତି ଆସିବେ ଏଠି, ଭଲରେ ଯିବେ, ତାଙ୍କର ଯିବା ଆସିବାଠୁ ଆରମ୍ଭ କରି ଆମର ଭଲେଣ୍ଟିୟର ମାନେ ବହୁତ ସାରା ଅଛନ୍ତି, ଆମେ ତାଙ୍କର ଦେଖାରେଖା କରୁଥିଲେ ସମସ୍ତେ ଏସବୁ ଜିନିଷରେ। ଆମର ୱିନରକୁ 25,000 ଟଙ୍କାର ପ୍ରାଇଜ୍ ୱିଥ୍ ଟ୍ରଫି, ଆଉ ରନର୍ସ ଅପ୍କୁ 15,000 ଟଙ୍କାର ୱିଥ୍ ଟ୍ରଫି।
Good evening. ମୁଁ ସୁଭାଷ ଆଚାର୍ଯ୍ୟ, OSL ଗ୍ରୁପ୍ର GM operation. ଆଜି ବହୁତ ଭଲ ଲାଗିଲା, ଏଇ ଯେଉଁ ଯୁବମାନଙ୍କ ଉତ୍ସାହ ଉଦ୍ଦୀପନା ଆଉ ଖେଳିବାର ଯେଉଁ ମାନେ ଖେଳିବା ପାଇଁ ଯେଉଁମାନେ ଲୋକ ପିଲାମାନଙ୍କର ଯେଉଁ ଅଛି ଦେହରେ ତାକତ ଅଛି ଆଉ ଖେଳୁଛନ୍ତି, ଆଉ ବଡ଼ି ଫିଟନେସ୍ ପାଇଁ ବି ଏଇଟା ବହୁତ ବଢ଼ିଆ ଜିନିଷ କାମ କରୁଛନ୍ତି। ଆଉ ଯେଉଁ ୟୁଥ୍ କ୍ଲବ୍ କରିଛି, ମା ଦୁର୍ଗା ୟୁଥ୍ କ୍ଲବ୍, ଏଇଟା ଗୋଟେ ବଢ଼ିଆ ଆରେଞ୍ଜମେଣ୍ଟ କରିଛି। ଛୋଟ ଜାଗା ଭିତରେ ଗୋଟେ ଆରେଞ୍ଜମେଣ୍ଟଟା ବହୁତ ନାଇସ୍ ଆରେଞ୍ଜମେଣ୍ଟ ଆଉ nice treatment also for all the guest. Thank you to club.
ଆଜିର ମ୍ୟାଚ୍ କେମିତି ଆପଣ ଉପଭୋଗ
ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ମାନେ ଛୋଟ ଜାଗା ଭିତରେ ଏତେ ବଡ଼ ମ୍ୟାଚ୍ କରିକି ଏତେ ସକ୍ସେସଫୁଲ୍ ମ୍ୟାଚ୍ କଲେ, ମାନେ thank you two club.
ମୁଁ ବିଶ୍ୱଜିତ ମିଶ୍ର, ପାରାଦୀପରେ PICT ଟର୍ମିନାଲରେ ହେଡ଼୍ ଅପରେସନ୍ ଭାବରେ କାମ କରୁଛି। ଆଜିର କାର୍ଯ୍ୟକ୍ରମ ବିଷୟରେ ଏତିକି କହିବି ଯେ କ୍ରିକେଟ ଗୋଟେ ଫିଭର ଭାବରେ ପାରାଦୀପରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ବୋଲେ ପାରାଦୀପର ଯୁବ ପ୍ରତିଭାମାନେ IPL ଚାଲିଥିବା ବେଳେ ବି ସେପଟେ ଗୋପବନ୍ଧୁ ଷ୍ଟାଡ଼ିୟମରେ ବି କ୍ରିକେଟ ଫିଭର ଚାଲିଛି, ଯେଉଁମାନେ କି ବୋଲେ ଉଦୀୟମାନ ଯୁବକମାନଙ୍କୁ ନେଇକି ଗଠିତ ଏବଂ ପ୍ରତିଭାଶାଳୀ ପିଲାମାନଙ୍କୁ ଖୋଜିକି ବାହାର କରିବା ଆଉ ଗଣେଶ ପୂଜା, ଦୁର୍ଗା ପୂଜା, ଅନ୍ୟାନ୍ୟ ଫଙ୍କସନ୍ ମାନଙ୍କରେ ତାଙ୍କୁ କେମିତି ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବାରେ ପାରାଦୀପ ଅଞ୍ଚଳରେ ବା ଯଥା ଜଗତସିଂହପୁର ଅଞ୍ଚଳରେ ଜଣେ ଉଦୀୟମାନ କ୍ଲବ ଭାବରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଯୁବ ପ୍ରତିଭାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଜିର ଟୁର୍ଣ୍ଣାମେଣ୍ଟ ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ଥିଲା। ଯଦିଓ ସର୍ଟ ଫର୍ମାଟ୍ରେ ଖେଳ ହେଉଥିଲା, ୟୁନିଫର୍ମ ଆଉ ଲାଇଟିଂ, ଆତସବାଜି ଏସବୁ ଜିନିଷ ଏଇ ଟୁର୍ଣ୍ଣାମେଣ୍ଟର ଶୋଭାକୁ ଆହୁରି ବର୍ଦ୍ଧିତ କରିଥିଲା ଏବଂ ପ୍ଲେୟାର ଯେତିକି ଥିଲେ ତାଠାରୁ ଭଲେଣ୍ଟିୟର୍ସ ଅଧିକ ଥିଲେ, କାରଣ ଅତ୍ୟନ୍ତ ଆଗ୍ରହ ଉତ୍କୃଷ୍ଟତା ସହିତ ସେମାନେ ତାଙ୍କର